ବି ଗଲାନି ୮ କୋଟି ଟଙ୍କାର ରାସ୍ତା। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେଉଁଠି ରାସ୍ତା ପାଟି ଆଁ କରିଛି ତ ପୁଣି କେଉଁଠି ରାସ୍ତା ଦବି ଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନରେ ଗୋପ ବ୍ଲକ ଶଙ୍ଖତିରା ଠାରୁ ଡଭାର ପର୍ଯ୍ୟନ୍ତ ୪ କିଲୋମିଟର ୫୦୦ ମିଟର ଲମ୍ବରେ ନବନିର୍ମିତ ରାସ୍ତା ନିର୍ମାଣ କରାଯାଇଥିଲା। ୨୦୨୪ ମାର୍ଚ୍ଚ ମାସରେ ଟେଣ୍ଡର ପରେ ରାସ୍ତା କାର୍ଯ୍ୟ ଶେଷ ପାଇଁ ୨୦୨୫ ଫେବୃଆରୀ ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ଗତ ୨ ମାସ ତଳେ ରାସ୍ତା କାମ ଶେଷ ହୋଇଥିଲା ବେଳେ ଏବେ ଡଭାର, ଆଇମା, ଶଙ୍ଖତିରା, ଭଦିଶ ଆଦି ୫ଟି ଗାଁର ଲୋକମାନଙ୍କ ପାଇଁ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ଏହି ନିମ୍ନମାନର କାର୍ଯ୍ୟରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସମ୍ପର୍କରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
କାମ ଏବେ ନଗଦ କାମ ପିଚୁ ସରିଲା। ଆପଣମାନେ ତ ଦେଖୁଛନ୍ତି, ପିଚୁ ପାଖାପାଖି ୩ ଫୁଟ ୪ ଫୁଟ ଦବିଲାଣି ସବୁ ଉଭୟ ସାଇଡ଼ରୁ। ଏ ପାଖାପାଖି ୮ କୋଟି, ୮.୫ କୋଟି, ୯ କୋଟି ଟଙ୍କାର କାମ। ଯେଉଁ ପ୍ରୋସେସ୍ରେ ହେବା କଥା, ଯେଉଁଭଳି ଭାବରେ ହେବା କଥା, ଯେଉଁଭଳି ଭାବରେ ଖର୍ଚ୍ଚ କରାଯିବା କଥା, ଯାହା ଏଷ୍ଟିମେଟ୍ କାମ ସେଇ ଅନୁସାରେ ହେଇନି। ଏଇଟା ହେଉଛି ଗୋଟେ ବନ୍ୟା ଅଞ୍ଚଳ। ଏଠି ଯଦି କାମଟାକୁ ଆମେ ସଠିକ୍ ଭାବରେ ନ କରିବା, ଆପଣମାନେ ଦେଖନ୍ତୁ ସାଇଡ଼୍ରେ ଧନୁଆ ନଈ, ଏପଟେ ଯେଉଁ ଅବସ୍ଥା, ଯେଉଁ ହାଇଟ୍ରେ ବନ୍ଧ, ଯଦି ପ୍ରପରଲି କାମ ନ ହେବ, ଏଇଭଳି ଭାବରେ କାମ ହେବ, ଏଠି ଇଏ କେବେ ବି ତିଷ୍ଠିବନି। ଏଇ ଅବସ୍ଥା ହିଁ ବାରମ୍ବାର ଏଇ କଥା ହିଁ ଘଟି ଚାଲିବ।
ଫାଷ୍ଟ ଗୁଣ୍ଡ ପକାଇ ତାକୁ କହିଲୁ କାମ, ସେ କହିଲା ଆମର ଅର୍ଡ଼ର ଯାହା ଅଛି ଆମେ ସେୟା କରିବୁ, ତେମେ କହିଲେ କ'ଣ ହେବ? ତା ମନ ଇଚ୍ଛା ଯାହା କରିବା କଥା କରିକି ଗଲା। ଇଏ ରାସ୍ତାର ଅବସ୍ଥା ଏମିତି, ଏଇ ଯେଉଁଭଳିଆ ଅବସ୍ଥା, ଖାଲି ଗାଡ଼ିଟେ ଘୁଷିଲେ ଲୋକ ମରିବେ।
୨ ମାସ ବି ଗଲାନି ୮ କୋଟି ଟଙ୍କାର ରାସ୍ତା। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେଉଁଠି ରାସ୍ତା ପାଟି ଆଁ କରିଛି ତ ପୁଣି କେଉଁଠି ରାସ୍ତା ଦବି ଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧୀନରେ ଗୋପ ବ୍ଲକ ଶଙ୍ଖତିରା ଠାରୁ ଡଭାର ପର୍ଯ୍ୟନ୍ତ ୪ କିଲୋମିଟର ୫୦୦ ମିଟର ଲମ୍ବରେ ନବନିର୍ମିତ ରାସ୍ତା ନିର୍ମାଣ କରାଯାଇଥିଲା। ୨୦୨୪ ମାର୍ଚ୍ଚ ମାସରେ ଟେଣ୍ଡର ପରେ ରାସ୍ତା କାର୍ଯ୍ୟ ଶେଷ ପାଇଁ ୨୦୨୫ ଫେବୃଆରୀ ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ଗତ ୨ ମାସ ତଳେ ରାସ୍ତା କାମ ଶେଷ ହୋଇଥିଲା ବେଳେ ଏବେ ଡଭାର, ଆଇମା, ଶଙ୍ଖତିରା, ଭଦିଶ ଆଦି ୫ଟି ଗାଁର ଲୋକମାନଙ୍କ ପାଇଁ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ଏହି ନିମ୍ନମାନର କାର୍ଯ୍ୟରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସମ୍ପର୍କରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
କାମ ଏବେ ନଗଦ କାମ ପିଚୁ ସରିଲା। ଆପଣମାନେ ତ ଦେଖନ୍ତୁ, ପିଚୁ ପାଖାପାଖି ୩ ଫୁଟ ୪ ଫୁଟ ଦବିଲାଣି ସବୁ ଉଭୟ ସାଇଡ଼ରୁ। ଏ ପାଖାପାଖି ୮ କୋଟି, ୮.୫ କୋଟି, ୯ କୋଟି ଟଙ୍କାର କାମ। ଯେଉଁ ପ୍ରୋସେସ୍ରେ ହେବା କଥା, ଯେଉଁଭଳି ଭାବରେ ହେବା କଥା, ଯେଉଁଭଳି ଭାବରେ ଖର୍ଚ୍ଚ କରାଯିବା କଥା, ଯାହା ଏଷ୍ଟିମେଟ୍ କାମ ସେଇ ଅନୁସାରେ ହେଇନି। ଏଇଟା ହେଉଛି ଗୋଟେ ବନ୍ୟା ଅଞ୍ଚଳ। ଏଠି ଯଦି କାମଟାକୁ ଆମେ ସଠିକ୍ ଭାବରେ ନ କରିବା, ଆପଣମାନେ ଦେଖନ୍ତୁ ସାଇଡ଼୍ରେ ଧନୁଆ ନଈ, ଏପଟେ ଯେଉଁ ଅବସ୍ଥା, ଯେଉଁ ହାଇଟ୍ରେ ବନ୍ଧ, ଯଦି ପ୍ରପରଲି କାମ ନ ହେବ, ଏଇଭଳି ଭାବରେ କାମ ହେବ, ଏଠି ଇଏ କେବେ ବି ତିଷ୍ଠିବନି। ଏଇ ଅବସ୍ଥା ହିଁ ବାରମ୍ବାର ଏଇ କଥା ହିଁ ଘଟି ଚାଲିବ।
ଫାଷ୍ଟ ଗୁଣ୍ଡ ପକାଇ ତାକୁ କହିଲୁ କାମ, ସେ କହିଲା ଆମର ଅର୍ଡ଼ର ଯାହା ଅଛି ଆମେ ସେୟା କରିବୁ, ତେମେ କହିଲେ କ'ଣ ହେବ? ତା ମନ ଇଚ୍ଛା ଯାହା କରିବା କଥା କରିକି ଗଲା। ଇଏ ରାସ୍ତାର ଅବସ୍ଥା ଏମିତି, ଏଇ ଯେଉଁଭଳିଆ ଅବସ୍ଥା, ଖାଲି ଗାଡ଼ିଟେ ଘୁଷିଲେ ଲୋକ ମରିବେ।